ବିଜୁ ଜନତା ଦଳ ସଭାପତି ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଏବଂ ପୁରୀ ସଦର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତା ସମିତା ଖାତୁନଙ୍କୁ ନ୍ୟାୟ ପ୍ରତିବାଦରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଗୋଳୁଆର ଛକ, କାଠୁଆରେଡି ଛକ, ସିନେମା ହଲ୍ ଛକ, ଗୋବ ଛକ, ଢାବା ଛକ, ସୁନାମୁହିଁ ଛକ ଏବଂ ଖଜୁରିଆ ଛକ, କୃଷ୍ଣପ୍ରସାଦ ବ୍ଲକ 7 ପଞ୍ଚାୟତର ଦହିଖିଆ ଛକ ଏବଂ ପୁରୀ ସଦର ବ୍ଲକ 11 ଗୋଟି ପଞ୍ଚାୟତର ଭାଇଲପୁର ଛକଠାରେ ସକାଳ 6 ଘଣ୍ଟିକାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରାଯାଇଛି। ବ୍ରହ୍ମପୁର ଗୋପ ଛକଠାରେ ଶ୍ରୀ ଦାସ ବର୍ମା ଉପସ୍ଥିତ ରହି ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟରେ ନାରୀ ଓ ଛାତ୍ରୀ ନିର୍ଯାତନା ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆତ୍ମଦାହ କରିବା ଘଟଣା, ବଳଙ୍ଗା ନାବାଳିକାଙ୍କୁ ଜିଅନ୍ତା ଜାଳିଦେବା ଘଟଣା ନାରୀ ନିର୍ଯାତନାର ଜ୍ୱଳନ୍ତ ଉଦାହରଣ। ଏଣୁ ସମସ୍ତ ଘଟଣାର ନିରପେକ୍ଷ ଓ ଏକ ନ୍ୟାୟିକ ତଦନ୍ତ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ସହିତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି। ଡବଲ ଇଞ୍ଜିନ୍ ବିଜେପି ସରକାର ଏ ବର୍ଷ 3 ମାସ ଭିତରେ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚରମ ବିଫଳତା ହାସଲ କରିଛି। ଓଡ଼ିଶାର ଚାଷୀକୂଳ ସରକାରୀ ବ୍ୟବସ୍ଥାରେ ଧାନ ମଣ୍ଡିରେ ଧାନ ବିକ୍ରି କରିନପାରି ବଡ଼ଦାଣ୍ଡରେ ମହିଳା ନିର୍ଯାତନା ଓ ଛାତ୍ରୀଙ୍କୁ ଦୁଷ୍କର୍ମ ଆଜି ରାଜ୍ୟରେ ନିତିଦିନିଆ ଘଟଣା ପାଲଟିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ଓଡ଼ିଶାର ପରିଚୟକୁ ସର୍ବଭାରତୀୟ ସ୍ତରରେ ନିନ୍ଦିତ କରିଛି। ରାଜ୍ୟରେ ବିକାଶ ପ୍ରକ୍ରିୟା ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ରାଜ୍ୟରେ ଗଢ଼ି ଉଠିଥିବା ବିଭିନ୍ନ ଭିତ୍ତିଭୂମି ଯଥା ସ୍କୁଲ, କଲେଜ, ମେଡିକାଲ କଲେଜ, ନୂତନ ପାଣି ଟାଙ୍କି, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମୋହନ ସରକାର କେବଳ ରଙ୍ଗ ବଦଳାଇବାରେ ବ୍ୟସ୍ତ। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକଶିତ ଏବଂ ଆତ୍ମନିର୍ଭର କରି ଗଢ଼ି ତୋଳିବାରେ ନୂତନ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିଜୁ ଜନତା ଦଳର ଉପସଭାପତି ଶ୍ରୀ ଦାସ ବର୍ମା ମତ ପ୍ରକାଶ କରିଛନ୍ତି। ଏହି ଶାନ୍ତିପୂର୍ଣ୍ଣ ହରତାଳରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ଜମ୍ବେଶ୍ୱର ସାହୁ, ବରିଷ୍ଠ ନେତା ଭଗବାନ ନାୟକ, ପ୍ରଫୁଲ୍ଲ ଜେନା, ସୁରପ୍ରସାଦ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ, ଯୁଧିଷ୍ଠିର ନାୟକ, ଆଇନଜୀବୀ ଭାସ୍କର ଜେନା, ଯୁବ ନେତୃତ୍ୱ ନନ୍ଦକିଶୋର ବିଶ୍ୱାଳ, ସର୍ବେଶ୍ୱର ପଲାଇ, ବିଜୟ କୁମାର ଦଳେଇ, ଜୟନ୍ତ କୁମାର ମହାନ୍ତି, ମହିଳା ନେତ୍ରୀ ମାନସୀ ହରିଚନ୍ଦନ, ସସ୍ମିତା ସାହୁ, ପ୍ରତିମା ଜେନା, ଶକୁନ୍ତଳା ମିଶ୍ର ଏବଂ କୃଷ୍ଣପ୍ରସାଦ ବ୍ଲକ ଦହିକିଆ ଛକଠାରେ ଜିଲ୍ଲା ପରିଷଦ ସଦସ୍ୟ ସନ୍ଦୀପ ଜେନା, ମାଳିକା ପଞ୍ଚାୟତ ସମିତି ସଭ୍ୟ ସର୍ବେଶ୍ୱର ଜେନା ଏବଂ ଯୁବନେତା ଜ୍ଞାନଚନ୍ଦ୍ର ପ୍ରଧାନ, ଅନିଲ ସାହୁ ଏବଂ ପୁରୀ ସଦର ବ୍ଲକ ଭାଇଲପୁର ଛକଠାରେ ଭାଇଲପୁର ସମିତି ସଭ୍ୟ କୀର୍ତ୍ତି ବୀର୍ଜ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ନୁନୁ ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ନିରଞ୍ଜନ ପରିଡ଼ା, ଗୌଡ଼କେରା ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନ, ହନ୍ତୁଙ୍କ ସରପଞ୍ଚଙ୍କ ପ୍ରତିନିଧି ନରସିଂହ ପତି, କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଆଲୋକ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ହରତାଳକୁ ସଫଳ କରିଛନ୍ତି। ବ୍ରହ୍ମଗିରିରୁ ଚକ୍ରଧର ବାରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।